ତ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଦେଖନ୍ତୁ, ଛାତ ଉପରକୁ ଯାଇଥିଲି, କେଡ଼େ ବଡ଼ ମାଛଟେ ଥିଲା, ଆଣିଛି। ଆଉ ବସିବ ଆସ। ମାଛଟେ ଧରିକି। ତ ଆସନ୍ତୁ, ଏବେ ଆପଣମାନେ ସମସ୍ତେ ମୋ ସହିତ ମିଶିକି ଆମେ ସାଉଣ୍ଡକୁ ଏବେ ଲଣ୍ଡା କରିବା। ତ ମୁଁ ଏଇ ଭିଡ଼ିଓଟା ଆପଣଙ୍କୁ ଏଇଥିପାଇଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ମୋତେ ଦେଖେଇଛି ଯେ ଲଣ୍ଡା ହେବା ପାଇଁ। ତ ଲାଷ୍ଟ ଗୋଟେ ନଖରା ବାହାର କରିଛି, କିନ୍ତୁ ଫାଷ୍ଟରୁ ଆପଣମାନେ ଦେଖିପାରିବେ। ତା ମୁହଁକୁ ଦେଖୁନାହାନ୍ତି, ତା ମୁହଁକୁ ଦେଖୁନାହାନ୍ତି କେମିତି ଦେଖାଯାଉଛି ବୋପାଇଲୋ। ତ ଏତେ କ୍ୟୁଟ୍ ଲାଗୁଛି ତାର ଏଇ ଭିଡ଼ିଓଟା ମୋତେ, ମୁଁ ବାର ବାର ଦେଖୁଛି, ପୁରା ଏମିତି ବେକ ଭାଙ୍ଗିକି ଦେଖିଛି। ଆପଣମାନେ ପ୍ଲିଜ୍ ତାକୁ ବ୍ଲେସିଂ କରନ୍ତୁ ଆଉ ତାକୁ ବୁଝାନ୍ତୁ ସେ କେମିତି ଜଲ୍ଦି ଜଲ୍ଦି ଦେଖେଇ ଦେଉ, ମୁଁ ଲଣ୍ଡା କରି ପକାଏ। ମୋ ଦେହରେ ବି ଜୀବନ ନାହିଁ, କାହିଁକିନା ବହୁତ ହଇରାଣ କରିବା କଥା। ଏଇ ଛୁଆଟା ଏତେ କେମିତି ଇଏ ହେଇଗଲା, ତ ମୁଁ ବି ଆଶ୍ଚର୍ଯ୍ୟ ଥାଏ। ତ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବି ନିହାତି କରନ୍ତୁ। ସେ ପ୍ରତି 15 ଦିନ ଥରେ ଲଣ୍ଡା ହେଇଯାଆନ୍ତେ ଯଦି, ତା ଚୁଟି ବି ମେନ୍ ତା ବାପା ଭଳିଆ ଝଡ଼ନ୍ତା। ବାବୁ ବହୁତ ଲଣ୍ଡା ହେଇଛି ନା ଲଗି ବାବୁଙ୍କର ଜମା ଚୁଟି କେତେବେଳେ ନଥିବ। ଲଗେଇବୁ ସେଇଟା ମୁଣ୍ଡରେ।
ବାପାଙ୍କୁ ଆମର ସେଭିଂ କରିନେବେ।
ବାପାଙ୍କୁ କେତେ ସେଭିଂ କରିଛି, ପ୍ରାଇଭେଟ୍ ପାର୍ଟ ବି ସେଭିଂ କରେ। ହଁ। ତା ମାମା?
ତା ମାମା ଚାଲିଗଲା, ତା ନଣ୍ଡା ହେଇଛି।
ତା ମାମା ବଞ୍ଚିଥାନ୍ତି। ଓହୋ, ତା ବଡ଼ ମା ଚାଲିଗଲା।
ନା ନା, ବଡ଼ ମା ଏଇଠି ନଣ୍ଡା କରୁଛନ୍ତି।
ଏରେ, ଏତେବେଳେ ଦୂର ବାହାରୁଛି।
ନାଇଁ, ଏନେ ଯିବା ବା।
ଆମେ ଯିବୁନୁ କି? ଘିରେ ଯିବୁନୁ ଟିକେ? ଆମେ ଘିରେ ଯିବା। ଆଖି ବୁଜି ରୋଲ ବାହାରିବ ଟିକିଏ ଥିବ, ସେଇଆ ମଧ୍ୟ ଲଗେଇବ।
ଟିକିଏ ଥିବ ତାଙ୍କ ରୋଲ।
ଆରେ ତୁ ସାବୁନ ଲଗେଇବୁ? ଅନେଇଲୁ, ଆମେ ଗାଧେଇବା ରହ, ଯିବା। ଏନେ ଗାଧେଇବ ଏନେ ବାବୁ। ଆଜି ବାବୁ ସାୱାର ଲଗେଇ ଗାଧେଇବ। ସାୱାର ଉପରୁ ଯୋଉ ବର୍ଷା ପାଣି ନୁହେଁ, ସେ ପକେଇବି। ସେଦିନ ପକେଇଥିଲି, କାହାକୁ କହିନି ଲୁଚେଇକି।
ହଁ।
ଠିଆ କରିଦେଲି ଆଉ କୋଉଠି ମୋ କୋଉଠି ହେଇଗଲା। ପାଣି ପୁରା କଣ୍ଟିନ୍ୟୁ କରୁଛି ନା ସାୱାର। ତ ଆପଣମାନେ ମୋ ଲଣ୍ଡୁର ଲଣ୍ଡା ଭିଡ଼ିଓ କେତେ ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ ଦେଖେଇଲା ପରେ ଶେଷରେ ଏତିକି ଟିକେ ଅଛି, ସେତିକି ବି କରେଇ ଦଉନି। ଏନେ ସବୁ ଏଇଥିରେ ରଖେ, ସବୁ ଏଇଥିରେ ରଖ। ଏ ରଖ, ତୋ ବାପା ସେଭିଂ ହବ, ତୋ ବାପା ସେଭିଂ ହବ। ସେଇତିକି ତୁ ରଖିଥା, ପଳା ବୁଲିବୁ କାଇଁ। ଯିବୁନି?
ନାଇଁ, ତୁ କୁରକୁରି ଖାଇବୁନି ତ? ରଖି ସେଠି କୁରକୁରିଟା
ଆମେ ଭାବୁଥିଲି ସୁନା ପିଲା ଏଇଟା କଳା ପିଲା। ନେ, ଏଇଟା ନେ।
ମୁଁ ନଖ କାଟି ଏଇନା। ଦେଖେ ଦେଖେ।
ଆରେ ମୋର ଆମର ତା ବାପା ଆସିବେ, ଏନା ଆସିବେ, ତାକୁ ଘିଁରେ ନେବେ। ମୁଁ ଆକୁ ନେବିନି, ସାହୁଙ୍କୁ ନେବି। ଯଦି ନ ଗୋଗୋ ଗୋଗୋ ବାହାରିଲା।
ଥୋଇଦେବା।
ହେଇଗଲା। ଲୁଚି ଛି, କେତେ ଗଗ ଚୁଟି ମୋ ବୋଉ ମୁଣ୍ଡରେ, କେତେ ଗଗ ବାଲ। ଏଇ ଗୋଟା ଭଲ ହେଇଯାଇଛି। ଆରେ ପୁଅ ଦେଖ ରେ, ମୋ ପୁଅ ମୁଣ୍ଡରୁ ମାଛ ବାହାରିଲା। ବାହାରିଲା ବୁଝି। ଏ ନନ୍ଦୁ ହାତ ମତେ ରାଗଉଛୁ ତୁ, ହେକ୍ କରୁଛୁ। ଆଁ, ମତେ ହେକ୍ କରୁଛୁ। ସେ ଗାଧେଇ ଦେବି ଯା। ଲକି, ତାକୁ ବନ୍ଦ କରିଦେଲି। ତାକୁ ତ ଭାରି ଆନନ୍ଦ ଏଇଗୁଡ଼ାକ, ତାକୁ ଭାରି ଆନନ୍ଦ। ଗ ଗ ଗ ହ୍ୟାଲୋ। ଯଦି ରାନ୍ଧିବ ଏ ଚାଉଳ ରାନ୍ଧିବୁ, ଯଦି ରାନ୍ଧିବୁ ସେ ଚାଉଳ ରାନ୍ଧିବୁ। ନା ଅନେଇଲୁ। ୟା, ଇଏ ଭଲ ଲାଗିଲା। ଚାଲ ଚାଲ, ଆଉ ଆସିବୁନି ଦିନେ। ଆକୁ ଆଜି ଏମିତି କରିବାର ମାନେ ନାହିଁ, ଆଉ ଦିନେ ବାଥରୁମ୍ କରିକି ଆସିବନି। ହଲୋ। ସ୍ମାଇଲ୍ ସ୍ମାଇଲ୍।
ଆଖି ପଡ଼ିଲା। ଦେଖନ୍ତୁ, ଆଜି ଏତେ ଦିନ ପରେ ପୁରା କନଫିଡେନ୍ସଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିଲା, କାହିଁକିନା ଆଉ ଛୁଆଁଛୁତି କିଛି ନାହିଁ। ଦେଖି ସ୍ମାଇଲ୍। ତ ଏବେ ମୋର ବେଣୀ ପକା ଚାଲିଛି, ଲମ୍ବା ବେଣୀ ବନାଉଛି। ମୋତେ ବହୁତ ଭଲ ଲାଗୁଛି ବେଣୀଟା ଆକ୍ଚୁଆଲି। ତ ଟିକେ ନୂଆ ନୂଆ ଏଇନା ଆଣିଛି ନା, ଇଚ୍ଛା ହେବ 2-4 ଦିନ ପକେଇଦେବି, ତାପରେ ଯେଉଁ କଥାକୁ ସେଇ କଥା ପୁଣି। ବାକି ଏଇଟା ବଡ଼ ଚୁଟିଟା ରହିଗଲା ନେଇଯା।
ବେଣୀ ପକେଇଛନ୍ତି।
ପକା ତୁ, ସେଇଥିରେ ମିଶେଇଦେନି। ସେ ଅଳିଆ ମଳିଆ ମୋତେ ଚୁଟି ଏମିତି ବି ପଡ଼ିଲେ ମୋତେ ଭଲ ଲାଗେନି, କିନ୍ତୁ ଲମ୍ବା ବେଣୀ ପକେଇବାର ଯେଉଁ ଇଚ୍ଛା ଥିଲା, ସେଇଟା ଲକି ହିଁ ମୋତେ ଆଇଡ଼ିଆ ଦେଇଥିଲା କି ଭାଉଜ, ଏମିତି କରିଦେ ଜଲ୍ଦି ତୋ ଲମ୍ବା ବେଣୀ। ନେ ଚୁଟି ନେ, ଚୁଟି ନେ, ଚୁଟି ନେ। ତୁ କ'ଣ ଚୁଟି ଆଉ ନେଲୁ? ଚୁଟି ତ ଛାଡ଼ି ଦେଇଛୁ, ବଡ଼ ଚୁଟି ଗୁଡ଼ା ସବୁ ସବୁ ତ ପୋଛି ପାଛିକି ନେଇଥାନ୍ତୁ, ଯାହା ଖସିଥାନ୍ତା ଖସିଥାନ୍ତା। ଛାଡ଼ନ୍ତୁ, ଏବେ ହେଇଗଲା ମୋର ବେଣୀ। ତ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଯିବା କଥା ଠାକୁର ପୂଜା କରିବା ପାଇଁ, କିନ୍ତୁ ମୁଁ ଯେହେତୁ ଇଞ୍ଜେକ୍ସନ୍ ନେବି ଆଉ ଆସିଛନ୍ତି ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ, ତ ଚାଲନ୍ତୁ ଇଞ୍ଜେକ୍ସନ୍ ନେଇଯିବା, ନେଇସାରି କଥା ହେବା। ଏବେ ଚାଲିଛି ମୋର ଇଞ୍ଜେକ୍ସନ୍। ତ ଇଞ୍ଜେକ୍ସନ୍ଟା ଆକ୍ଚୁଆଲି ଡେଣାରେ ନେଇ ହେବନି, ଇଞ୍ଜେକ୍ସନ୍ଟା ମୋତେ ପିଚାରେ ନେବା ପାଇଁ ପଡ଼ିବ। ଭାରି ବିନ୍ଧେ ଇଞ୍ଜେକ୍ସନ୍ ଆଉ ବହୁତ ଜଲ୍ଦି ଦେବାକୁ ପଡ଼େ। ଧୀରେ ଦେବେ ଟିକେ, ଧୀରେ ଦେବେ। ଖାଇନି ମୁଁ, ଗାଧେଇକି ଆସିକି ଖାଇବାକୁ ଟାଇମ୍ ଲାଗିବ ନା। ମୁଁ କହିଲି ଆପଣ ଏତେ ସମୟ କ'ଣ ବସିବେ, ମୁଁ ଆଗେ ଇଞ୍ଜେକ୍ସନ୍ ଦେଇଦେବି, ସାଙ୍ଗେ ସାଙ୍ଗେ ଯାଇ ଖାଇବି। ଠାକୁର ପୂଜା କରିବି, କ'ଣ ଖାଇବି ଲୋ?
ଖାଇଦିଅ।
ଖାଇଦେଇକି ଠାକୁର ପୂଜା କରିବି। ତ ଯେଉଁ ଭୋଗ ଫୋଗ ସବୁ କିଣା ହେଇଛି, ଦେଖି ତ ଅଙ୍ଗୁରର ଅବସ୍ଥା କ'ଣ ହେଇଛି। ଅଙ୍ଗୁର କ'ଣ କରିବି ଜାଣିପାରୁନି। କଦଳୀ ସେଉ ଇଏ ପୁଣି ଠାକୁର ଘରେ ଥୁଆ ହେଇଥିଲା ବୋଧେ। ହଁ, ଅନେଇଲୁ, କଦଳୀ ସେଥିରେ ସେଠି 2-3 ଡଜନ ସେ ମୋ ରୁମ୍ ଇଏରେ ଥୁଆ ହେଇଛି, ସବୁ ଗୋଟେ ସେ ଟଙ୍ଗେଇ ଦେଲେ ହେବ।
ଏଇ ଥାଳିରେ ଖୋଲିକି ଥୋଇଦେଲେ।
ଅଙ୍ଗୁର ଗୁଡ଼ା ନଷ୍ଟ ହେଇଗଲାଣି।
ଜରିରେ ବନ୍ଧା ହେଇକି ଥୁଆ ହେଇଛି।
ହୁଁ, କାଲିଠୁ କ'ଣ କରିଦେବା? ଅଙ୍ଗୁର ଗୋଟେ ଜୁସ୍ କରିଦେବା ନହେଲେ। ଜୁସ୍ କରି ବରଫ ପକେଇକି ଯିବ। ତ ମୁଁ ଏଠି ବସିଛି, ଭାଇନା କହିଲେ କି ଆମେ ମଟନ୍ ଆଣିବେ, ତ ମଟନ୍ ଆଣିବେ ବୋଲି କହିଲେ। ତ ମଟନ୍, ମୁଁ କହିଲି ମଟନ୍ କ'ଣ ଆଣିବ? ମୁଁ ଏମିତି ବି ମୋତେ ଭଲ ଲାଗୁନି ରୋଷେଇବାସ କରିବା ପାଇଁ, ଯାହା ତାହା କରିକି। ତାପରେ ଘରେ ସବୁ ପନିପରିବା ପୁରା ଗଦା ହେଇଛି। ମଟନ୍ ଆଣିବାକୁ କହିଲେ, ଯାହା ମଟନ୍ ଯୋଗକୁ ମିଳିଲାନି, ତ ଚିକେନ୍ ଆଣୁଛନ୍ତି ଆଉ ସେମାନେ ଚିକେନ୍ ଫିକେନ୍ ସବୁ ରାନ୍ଧିଲେ ଖାଇବେ। ମୋର ସେ ଚିକେନ୍ ଫିକେନ୍ରେ ଇଣ୍ଟରେଷ୍ଟ ନାହିଁ, ମୋର ଘରେ ଯାହା ବି ଅଛି ମୁଁ ସେୟାକୁ ବନେଇକି ଖାଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମାଟି ହାଣ୍ଡି ଚିକେନ୍ ବନା ହେବ। ଆଉ ମାଟି ଚୁଲିଟା ମୁଁ ସେଦିନ ଯେଉଁ ଯାଇଥିଲି ଅନ୍ୟର ପୂଜା ସାମଗ୍ରୀ ପାଇଁ କିଣିକି ଆଣିଥିଲି। ରଶ୍ମିତା କହିଥିଲା, କହିଲା ନାନୀ, ମୁଁ ମାଟି ଚୁଲିରେ ମାଟି ହାଣ୍ଡି ଚିକେନ୍ ମୋ ପାଇଁ ବନେଇବ, ମୁଁ ଖାଇବି। ଆଜି ତ ସେ ଖାଇବନି, ତ ଆଉ କୋଉଦିନ ବନେଇବି, ମଙ୍ଗଳବାର ଆଡ଼ିକି ତା ପାଇଁ ବନେଇବି। ଆଜି ଆମେ ବନେଇଦେବୁ ମାଟି ହାଣ୍ଡି ଚିକେନ୍। ଏଇଟା ହେଲା ମାଟି ଚୁଲି, ମାଟି ହାଣ୍ଡିଟା ଏଇଠି ଥୁଆ ହେଇଛି। ଏଇଥିରେ ବନେଇବି କେମିତି ଚିକେନଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ତଳ ଆଡ଼ୁ ଦଉନୁ, କିରୋସିନ ପକଉନୁ। ଏଇଠି ବନାଉଛି, ଦେଖିପାରୁଥିବେ, ମାଟି ହାଣ୍ଡି ଚିକେନ୍ ବନଉଛି। ତାପରେ ଏଇ ଚୁଲିଟା ବହୁତ କଞ୍ଜଷ୍ଟେଡ଼ ଅଛି ନା, ଧୂଆଁ ପଶିଯାଉଛି। ତ ଚିକେନ୍ ନ ବନଉ, ପିଆଜ ଭାଜୁ ଭାଜୁ ମୁଁ ଆଡ଼େ ଝାଳ ନାଳ ହେଇସାରିଲିଣି। ତ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛି, ଆଗରୁ କେବେ କରିନି। ଜଲ୍ଦି ଜଲ୍ଦି ପିଆଜ ପାଚୁନି କାହିଁକି? ଯାହା କଞ୍ଚା ଦରଛି ଯାହା କରିକି ଦେଇଦେବି ଖାଇବାକୁ। ନା ନା ନା, ଭଲସେ ବନେଇକି ଦେବି। ନିଆଁ ଧାଂସ ବାଜି ଯାଉଛି। ଏପଟେ ରଶ୍ମିତା ଅଦା ରସୁଣ ଛେଚୁଛି, ମା ସେଠି ଅମୃତଭଣ୍ଡା କାଟୁଛନ୍ତି ଖାଇବା ପାଇଁ। ଏପଟେ ଲେଟ୍ ହେବ ବୋଲି ଏପଟେ ଚିକେନର ଆଳୁଟା ଭାଜିଦେବୁ। ଆଉ ଚିକେନଟା ଦେଖେଇବି ଆପଣମାନଙ୍କୁ କେତେ ଚିକେନ ଆସିଛି। ଚିକେନ 1200 1300 ଚିକେନ ଆସିଥିଲା, ଆଉ ମଟନ୍ ଆସିଥାନ୍ତା, କିନ୍ତୁ ମଟନ୍ ମିଳିଲାନି। ତ ମନଟି ମୋର ସେଥିପାଇଁ ବେଶୀ ଦୁଃଖ, ଇଣ୍ଟରେଷ୍ଟ ଜମା ବି ନାହିଁ ରୋଷେଇ କରିବା ପାଇଁ। ଡାକୁଛୁ? ହଁ, ହେଇଗଲାଣି। ଦରଦର ଛେଚାରେ ଭଲ ଲାଗେ। ତ ଚାଲନ୍ତୁ, ଫାର୍ଷ୍ଟ ଚିକେନ ବନେଇବା, ତାପରେ କଥା ହେବା। ବସିକି ଖାଉନା, ବେଶୀ ମିଠା ଲାଗୁଛି। ନାଇଁ, ମିଠା ଯୋଉଟା ଦଉନ ସେଇଟା ଟିକେ।
ସଢ଼ା।
ନା ନା, ଏଟା ଭଲ ଲାଗୁନି, ଜବରଦସ୍ତ ପାଚିଲା ଭଳିଆ ହେଇଛି। ଏ ଝେଲୋ, ଦେଖନ୍ତୁ, ଆମର ମସଲାଟା କଷା ଚାଲିଛି। ଆଉ ମସଲା ପକେଇଲା ବେଳକୁ କ'ଣ କ'ଣ ପକେଇଲେ ଆପଣ ଦେଖୁଥାନ୍ତୁ ଯେ କୋଉଠି ଥୋଇବାକୁ ମୋବାଇଲ ଇଏ ନାହିଁ। ପ୍ରଥମ ଥର ବନାଉଛି, ମୋତେ ଚାଉଳ ଭଳିଆ ଲାଗୁଛି। ମୁଁ ଏଥିରେ ଲଙ୍କା ପାଉଡର, ଧନିଆ ପାଉଡର, ଜିରା ପାଉଡର, ଯେମିତି ନର୍ମାଲ ଆମେ କଡ଼େଇରେ, ଷ୍ଟିଲ୍ ଟପ୍ କଡ଼େଇରେ ବନାଉଛେ, ସେମିତି ଚିକେନ ତାପରେ ମାଟି ହାଣ୍ଡିରେ ବନାଇବ। ମୁଁ ତେଜପତ୍ର ବନେଇ ପକେଇନି, ତେଲ ତାତିଲା ଅଛି। ତେଜପତ୍ର ଆଣୁ ପକେଇବା। ତ ତେଜପତ୍ର ଘରୁ ନାହିଁ ବୋଲି ଡାଲଚିନି ପକେଇଥିଲି। ତ ଇଏ ଆମର ଏଥର ଆଳୁ ପଡ଼ିଲା, ଭଜା ଆଳୁ। ତ ଚିକେନ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ତାର ଲୁକ୍। ଦେଖନ୍ତୁ ଏମିତି।
ଏବେ ପକେଇବି ଚିକେନ। ଦେଖିପାରୁଥିବେ, ଗୋଟେ ଲେଗ୍ ପିସ୍, ଯୋଉଟା ସବୁବେଳେ ଆମର ଚିକେନ ଆସିଲା ବେଳେ ବାବୁ ପାଇଁ ଆସେ ଲେଗ୍ ପିସ୍ ଚିକେନଟା। ମଣିଷ ଚିକେନ ମାନେ ଖାଇବ ବୋଲି ମୁଁ ଲୁହ ସିଙ୍ଗାଣି ଏକାଠି ହେଇଗଲାଣି। ଚାଲ, ଟିକେ ଭଲସେ କଷେଇ ହଉ। ତାକୁ 2 ମିନିଟ୍ ଛଡ଼ା 2 ମିନିଟ୍ ଛଡ଼ା ଏପଟ ସେପଟ କଲେ ଯାଇକି ଠିକ୍ ଠାକ୍ ହବ। ତ ମା ବସିକି ବାବୁକୁ ପଢ଼ଉଛନ୍ତି ସଂସ୍କୃତ ଗୀତା। ଦେଖିଲେ, ମା ପୁରା ଭଲସେ ପଢ଼ୁଛନ୍ତି ସଂସ୍କୃତ। ମୋ ବାବୁକୁ ଘୋଷଉଛନ୍ତି, ବାବୁ ଡେଇଁ ଡେଇଁକି ଘୋଷୁଛି, ପଢ଼ଉଛନ୍ତି। ମନେ ରଖିଲେଣି କେତେଟା? ଦିଟା ମନେ ରଖିଛି। ହଉ, ଠିକ୍ ଅଛି। ମାମା, ପୁଅକୁ ଘୋଷେଇ ଦିଅ ଟିକେ। ସାଙ୍ଗମାନଙ୍କ ପଢ଼େଇ, ତମେ ତ ପଢୁଛ ତ ଘରେ ଟିକେ ଘୋଷେଇ ଦିଅ। ମତେ ଏଗୁଡ଼ା ଏତେ ପାଟିରେ ମୋର ଆସୁନି, ମତେ ଆସେନି ସଂସ୍କୃତ ମତେ ଜମା। କହୁଛି, ମାମା, ମା ତ ବଢ଼ିଆ ପଢୁଛି ସଂସ୍କୃତ। ହଁ, ତୁ ଗୋଟେ ହିରୋଟା। ଆମେ ଯେତେବେଳେ ମାମା, ଆମେ ଯଦି ଏମ୍ସ ଯାଇଥିଲେ, ତମେ ସବୁ ଯୋଉ ପୁଅ ପିଲା ଛୋଟ ଛୋଟ ପତଳା ପତଳା ଯୋଉ ଡକ୍ଟର ଆସନ୍ତି, କ'ଣ କୁହ? ଆମ କୀର୍ତ୍ତି ଏମିତି ହୁଅନ୍ତା ହେଲେ କି। ଆଶୀର୍ବାଦ କର, ମୋ ପୁଅ ହବ।
ନାନୀ, କ'ଣ କରୁଛ? ଗରମ ଜୀବନ।
ଏଇଟା ତୋ ରୁମରେ ଥୋଇଦେବି ଆଉ, କାହିଁକିନା ସେଉ ଏସବୁ ଠାରୁ ସେଉ ଆଉ ଦୂରରେ ମୁଁ ଆଉ
ସେଇଠୁ ମାନେ ସେଉ ଥୁଆ ହେଇଥିବ ଏଠି, ସେ ଥିବେ ରୋଷେଇ ଘରେ ଆମର।
ମୁଁ କହିଲି, ତା ରୁମରେ ଥୋଇଦେଲେ ନା, ସେ ତାର ଯାଉ ଆସୁ ଖାଇବ। ଆଉ ଏଇ ଟାଇମ୍ରେ ତା ପାଇଁ ବହୁତ ଏଗୁଡ଼ା ସବୁ ନିହାତି ଆବଶ୍ୟକ। କାଲିଠୁ ଥୋଇବି ଥୋଇବି ବାଧ୍ୟରେ ଥୋଇପାରୁନି। ମୁଁ ରଶ୍ମିତା, ତୋ ରୁମକୁ ସବୁ ଫଳ ଗୁଡ଼ା ପାର୍ସଲ କରିଦେବି, ମୋ ରୁମଟା ମୋତେ ଭାରି ଓଜନିଆ ଲାଗୁଛି। ଏମିତି ମୋତେ ରୁମରେ ରଖିବାକୁ ଇଚ୍ଛା। ତା ସହିତ ମୋର ଲମ୍ବା ଯାହା କଦଳୀ ସେଠି ସେଇଠି ନୁହଁ, ସେଇଠି ଉପରକୁ ଥୋଇଛି। ଇଏ କରିକି ଯେ ଆଣିକି ଖାଇବ ସବୁଦିନ। ଚାଲ, ନାସପାତି ଏଇଥିରେ ଅଛି କି କ'ଣ କେଜାଣି? ନାସପାତି ଗୁଡ଼ା ଟିକେ ଫ୍ରିଜରେ ରଖିଦେବୁ।
ଆଜ୍ଞା।
ନଷ୍ଟ ହେଇଯିବ। ମୋର ଘର ଯାକ କମଳା ସବୁ ପକା ନା, ଦେଖିଲୁ ମିଠା ଲାଗୁଛି କି? ଘର ଯାକ ଖଟା।
ବାନ୍ଧି ଦଉଛି ବାଟେ।
ସୁଷମା ଲୋ, କମଳା ଆଣିଥିଲୁ, ଖଟା ଲାଗୁଛି। ନାସପାତି ମିଠା ଲାଗୁଛି। ମୋ ପାଇଁ ନାସପାତି ଆଣିଥିଲା ଆଉ ମୋତିଚୁର ଲଡୁ ଆଣିଥିଲା, ଯୋଉଟାକୁ ସାହୁନ କେତେବେଳେ ଯାଇ ସକାଳୁ ତାକୁ ହାତ ପୁରେଇ ଚକଟା ଚକଟି କରିଦେଇଛି। ମତେ ଅସୁବିଧା ଲାଗିଲା, ମୁଁ ଖାଇନି। ବାସ୍ ଗୋଟେ ଖାଇଛି, ଖାଇନି। ଚକଟି ଦେଲେ ଅସନା ଲାଗିଲା। ଝିଅ, କାଲି ପୋଡ଼ା ନଡ଼ିଆ ଏଇଠି ଥୋଇଛ।
ସେ ଫୋପଡ଼ା ହବ।
ମତେ ବି ଟିକେ ଦେଲନି।
ତମେ ମନା କଲ।
ଚାଲ ଦେଖିବା ଆମ ଚିକେନର ହାଲାତ କ'ଣ ହେଲାଣି। ସମସ୍ତେ କହିଛନ୍ତି କି ଦିଦି, ଆପଣ ଯୋଉ ଏଇ ଚୁଟିରେ ଭଲ ଲାଗୁଛନ୍ତି। ଆଉ ଜଣେ ପଚାରିଛନ୍ତି କି ଆପଣ ଏତେ ଲମ୍ବା ଚୁଟି କେମିତି ହେଲା? ଆର୍ଟିଫିସିଆଲ ହେୟାର ଏଇଟା। ଆଉ ଯୋଉଟା ଭାରି ଇଚ୍ଛା ଥିଲା, ମୁଁ ତ ଜାଣିଛି ମୋ ଲାଇଫ୍ ଟାଇମ୍ ବି ଚୁଟି ଏତେ ହେଇପାରିବନି, ମୁଁ ପକେଇ ପାରିବିନି। ତା ସହିତ ଟିକେ ବହୁତ ଜଲ୍ଦି ଷ୍ଟ୍ରେଟନିଂ ବି କରିବାର ଅଛି, କିନ୍ତୁ ଏ ଖରା କମିଲେ ମୁଁ ଷ୍ଟ୍ରେଟନିଂଟା କରିବି। ମୁଁ କହିଲି କାହିଁକି ଏମିତି ନ ପକେଇ ଦେଇକି ଟିକେ ମନଟାକୁ କାହିଁକି ଶାନ୍ତି ନ ଦେବି? ତ ଭଲ ବି ଲାଗୁଛି ଏଇଟା। ଆକ୍ଚୁଆଲି ଇନଷ୍ଟାରେ ଗୋଟେ ଭିଡ଼ିଓ ବନେଇବାର ଅଛି, ଗୋଟେ ଗାଉଁଲି ଟାଇପ୍ର ଝିଅର ବନେଇବାର ଅଛି, ତ ସେଇଥିପାଇଁ ଅର୍ଡ଼ର କରିଥିଲି। ମୁଁ ଅର୍ଡ଼ର ତ କରିଛି, ଲଗେଇଦେବି ଆଉ ତାର ଭିଡ଼ିଓଟା ବି ବନେଇବି। ରଶ୍ମିତା, ସେ ଲୁଗାଟା କ'ଣ କରିବୁ ଭାବୁଛୁ? ଯୋଉଟା କାଲି ପିନ୍ଧିଥିଲା ଅଛି ଟି?
ସେଇଥିରେ ଆଉ ଗୋଟେ ଅଛି, ସେଟା ସେ ପିନ୍ଧି ପଳେଇଛି।
ପିନ୍ଧି ପଳେଇଛି।
ହଁ, ସେଟା ଆଉ ଗୋଟେ ଅଛି।
ଆଉ ଅଛି ମାଙ୍କର। ଦେଖନ୍ତୁ, ଆମର ଚିକେନ ପାଣି ଦେଇଥିଲି, ଏମିତି ବନିଯାଇଛି ପୁରା। ଆଉ ଟିକେ ଜଷ୍ଟ ପାଣି ମରିଗଲା ପରେ ବାସ୍ନା ତ ପୁରା ବୋବା ଲାଗୁଛି। କ'ଣ ଲାଗିବ କେଜାଣି?
Tasty tasty.
ହଁ, ମୁଁ ଖୁବ୍ ଗାଧେଇବୁ ନା। ଆଜି ହେୟାର କଟ୍ ବି, ଚୁଟି ବି କାଟି ଦେଇଛି।
ସମସ୍ତେ
ବହୁତ ଜଲ୍ଦି ଆମକୁ ଆଗକୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯୋଉଠିକି ଆପଣମାନଙ୍କୁ
ଜାଗା କହୁଛି ଆମ ପୁଅର ବି।
ହଁ, ବହୁତ ଜଲ୍ଦି ମୋ ପୁଅର ଜନ୍ମଦିନ ବି ଆସୁଛି। ଆଉ ତା ସହିତ ଆମେ ଜନ୍ମଦିନ ପୂର୍ବରୁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବୁ ବୁଲିବା ପାଇଁ, ଯାହାର ପ୍ଲାନିଂ ସରିଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା। ଯୋଉ ଦିନ ବାହାରିଥିଲୁ ଯିବୁ, ତା ପରଦିନ ସେଦିନ ଗାଈ ଏମିତି ହେଇଗଲେ, ତ ଆଉ ଗାଈ ନାରାୟଣ ହେଇଗଲେ।
ଯାଇଥାନ୍ତା ତ ରବିବାରେ।
ହଁ, ତ ଗାଈ ନାରାୟଣ ହେଇଗଲା, ଆଉ ଯାଇପାରିଲୁନି। ନାରାୟଣ ହେଇଗଲେ ମତେ କିଏ ଶିଖେଇଛି କହିଲୁ? ରାନୀ ମ୍ୟାଡାମ। Thank you.
ଯାହା ଗୋଟେ ନୂଆ ଜିନିଷ ଶିଖେଇଛନ୍ତି।
ପଚାରୁଛୁ ଖାଲି ଭଲ ଗୁଣ ପୁରା ଖୁନ୍ଦି ହେଇକି ଅଛି, ହେଲେ କ'ଣ ହବ, ଖରାପ ଗୁଣ ଟିକେ ଅଧିକ ବୋଲି ଟିକେ ଓଭରଫ୍ଲୋ ହେଇକି ବାହାରୁଛି। ମତେ ଜଣେ ଲେଖିଥିଲେ, ରାନୀର ଅନ୍ୟ ନାମ ହେଉଛି କେବେ ସୁଧୁରିବନି। ମୁଁ କହିଲି ମୁଁ ପୁରା ତମ ସହିତ ଏକମତ। ରାନୀର ଅନ୍ୟ ନାମ ହେଉଛି କେବେ ସୁଧୁରିବନି। ଠିକ, ଯୋଉ ମଣିଷ କେବେ ନ ସୁଧୁରେ, ସେ ସବୁବେଳେ କ'ଣ କହିଲେ ଅଙ୍ଗାର ହେଇକି ଥାଏ। ଆଉ ଯୋଉ ମଣିଷ ସୁଧୁରି ଯାଏ, ହଁ, ପାଉଁଶ ହେଇଯାଏ ସେ।
ସେ ପାଉଁଶ ହେଇଯାଏ।
ଆଉ ଯିଏ ନ ସୁଧୁରେ ସେ ଅଙ୍ଗାର ହେଇଯାଏ।
ଅଙ୍ଗାରଟା ଯୋଉଠି ପକେଇ ସେଇଠି ରହିବ, ପାଉଁଶଟା ସବୁଠି ମାନେ ମିଶିଯିବ।
ମୋ ରଶ୍ମିତା କ'ଣ କହିଲା ପୁରା, ମୋ ରଶ୍ମିତା ପୁରା ଯୋଉ ଧନ କ'ଣ ମୁଁ ସବୁବେଳେ ଯୋଉ କୁହେ ବାବୁସାନ କେବେ ସେମିତି କୋଉ ଟାଇପର ଡିପ୍ଲୋମାଟିକ ଆନ୍ସର। ଏବେ ରେଡି ହେଇଯାଇଛି ଆମର ମାଟି ହାଣ୍ଡି ଚିକେନ, ଆଉ ଯୋଉଠିକି ବାବୁ ସାହେବଙ୍କୁ ଦେଇ ସାରିଲିଣି ଖାଇବା ପାଇଁ। ଦେଖିପାରୁଥିବେ, ମୋ ନନ୍ଦୁଲି ଏଇଠି ବସିକି ଖାଉଛି, ବାବୁ ବି ଏଇଠି ଖାଉଛି।